लौट कर घर को जाऊंगा, पर बजतिया भारत माँ को मैं पीठ नहीं दिखाऊंगा। जहाँ बात जान पर आ जाएगा, जहाँ बात जान पर आ जाएगा, लेकिन मैं सीने पर गोली खाऊंगा, गोली खाऊंगा सीने पर।
ମୁଁ ଆଜି ଠିକ ବୁଝିପାରୁଛି ଲଭ୍ ଜିହାଦର ଡେଫିନେସନ କଣ।
हमारा टारगेट ଏ ନିରୀହ ହିନ୍ଦୁ ଝିଅମାନଙ୍କୁ ଫସେଇ ମୁସଲମାନ କରିବା। ଇଲାହା ଇଲ୍ଲଲ୍ଲାହୁ ମୋହମ୍ମଦ ରସୁଲୁଲ୍ଲାହ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମଝିରେ ଜୀବନ ଖାଲି ଧୂଆଁ ଧୂଆଁ, ଲୁହ ଦିଏ ଖାଲି ପ୍ରତିଦାନେ। ଏ ପାଖରେ ନଈ, ସେ ପାଖରେ ଘିଅ, ମଝିରେ ଜୀବନ ଖାଲି ଧୂଆଁ ଧୂଆଁ, ଲୁହ ଦିଏ ଖାଲି ପ୍ରତିଦାନେ। ଭାଗ୍ୟ ଏଠି ବେଳେ ବେଳେ କରିଦିଏ ଭିନେ। ଭାଗ୍ୟ ଏଠି ବେଳେ ବେଳେ କରିଦିଏ ଭିନେ। ଭାଗ୍ୟ ଏଠି ବେଳେ ବେଳେ କରିଦିଏ ଭିନେ।
किधर ଯାଉଛୁ? तेरी हाथ बांधिली, मुंह बांधिली, पैर बांधिली, उसके बाद भी खसीस
ସ୍ୱର ଉଠେଇବା ମୋର କର୍ତ୍ତବ୍ୟ।
ତା ରେଜଲ୍ଟ ମୁଁ ଏବେ ତତେ ଦେବି। ମୁଁ ସୁଇଟି, ଦେଖିବାକୁ ଭାରି ବିୟୁଟି, ସେଥିପାଇଁ ସବୁ ଟୋକାମାନେ ମତେ ଦେଖି ହେଇଯାଆନ୍ତି ନଟି। ମୁଁ ଏବେ ତତେ ମାଡ଼ ମାରିବି ଆଉ ପୋଲିସରେ କମ୍ପ୍ଲେନ ଦେବି, ତୁ ମତେ ଟଣା ଘୋଷରା କରିଥିଲୁ ବୋଲି ମୁଁ ତତେ ମାରିଲି।
ସେ ତା କଥା କହୁଛି ହିଲାଉଛି, ତମେ ତା କଥା କହୁଛ ଘୁରୁଛ ଘୁରାଉଛ। ସାଲା ମୁଁ ଏଠି ଦେଖୁଛି। मेरा भी दिल करता है मैं भी एक निशान छोड़ूंगा। अगर आप थोड़ा सा हिम्मत दे दो तो मैं भी एक निशान छोड़ूंगा।
ନ ମାରିବ ତ ଠିକ କାହିଁକି? ଯାଅ ମାର, ଆରେ ଯାଅ।
जो जान देता है वो है अल्लाह जीसु भगवान, और जो जान लेता है वो है एक ही सुलेमान। भगवान।
ହାତ ଜାଣିଛୁ ଭାଇ?
କଣ କହିଲୁ?
କଥା କହୁଛି ହିଲାଉଛି।
ହଁ।
ଆବେ ହାତ ହଲଉଛି ହିନ୍ଦୁ ମାନଙ୍କୁ ଜାଗ୍ରତ କରିବା ପାଇଁ। କଟୋଗେ ତ କଟୋଗେ।
ହେଲା, ହିଲାଇ ହିଲାଇ ପୁରା ସମସ୍ତିକି ଜାଗେଇ ଦଉଛୁ ତୁ।
ଏ ଝିଅ ପିଲାଟା ବୋଲି ମୁଁ ତାକୁ କିଛି କହିନି।
ଆଉ ଝିଅ ପିଲାକୁ କିଛି କହିବୁନି?
ତୁ ଭାବିଲୁ ମୁଁ ଦୁର୍ବଳ? ଆବେ ତୋରି ଭଳିଆ ଗୋରୁ ବେପାରୀ ମାନଙ୍କୁ ଦେଖିଲେ ମୋ ଭଳିଆ ଶହ ଶହ ହିନ୍ଦୁ ମାନଙ୍କ ରକ୍ତରେ ନିଆଁ ଲାଗିଯାଏ। ଆଜି ସେ ନିଆଁ ଲିଭିବ ତମରି ମାନଙ୍କ ରକ୍ତରେ। ଶଳା ପଠାଣ।
କଣ ଚାଲିଛି ବେ? କଣ ଚାଲିଛି ବେ? ଏ, କଥା କହୁଛି ହିଲାଉଛି, ତାର ପୁତୁରା ଖାଉଛି ହିଲାଉଛି, ଇଟା ଘୁରୁଛି ଘୁରାଉଛି। ତ ମୁଇଁ ବସିକି ଦେଖୁଛି ଏଠି।
ଆକ୍ଚୁଆଲି କଥା କଣ କି ସାର୍, ଏଇ ଲୋକଟା ମତେ ମିସବିହେଭ କଲା। ଏ ଭାଇ ଜଣକ ପ୍ରତିବାଦ କରିବାରୁ ଇଏ ତାକୁ ମାଡ଼ ମାରୁଛନ୍ତି।
ପିଠାଏ ମାରା ହେଲା ପୁଷ୍ପ ସଜା।
ହଁ? ମୁଁ ଯେତିକି ଜାଣିଛି, ବିନା କାରଣରେ ମିଷ୍ଟର ଇଣ୍ଡିଆ କାହା ଉପରକୁ ହାତ ଉଠେଇନି। I can't believe it.
ମୁଁ ଯଦି କୁହେ ଏ ଲୋକଟା, I mean mister India, ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା, ତାର ପ୍ରମାଣ ମୋ ପାଖରେ ଅଛି।
ନାଇଁ, ଆମର କଦର୍ଯ୍ୟ କାମ ମିଷ୍ଟର ଇଣ୍ଡିଆ କେବେ କରିନଥିବେ। ମୋର ବିଶ୍ୱାସ, ସେ ଜଣେ ଭଲ ମଣିଷ।
ଆଇନ ବିଶ୍ୱାସ ଦେଲେନି, ପ୍ରମାଣ ଦେଲେ। ମୁଁ କହୁଛି ଏ ଲୋକଟା ମତେ ରେପ୍ ଆଟେମ୍ପ୍ଟ କରିଛି। ଆକୁ ଆରେଷ୍ଟ କରନ୍ତୁ, ତାହେଲେ ମୁଁ ବାଧ୍ୟ ହେଇ ଏସପିଙ୍କ ପାଖକୁ ଯିବି।
ଯୋଉଠିକି ଗଲେ ବି କିଛି ଲାଭ ହବନି।
ସାର୍,
କଣ? କାରଣ ଏଠି ଘଟିଥିବା ଘଟଣାକୁ ମୁଁ ମୋବାଇଲରେ ରେକର୍ଡ କରି ସାରିଛି। ସାର୍, ଏଠି ଇଲିଗାଲ ଚିହ୍ନା ହେଉଛି ବୋଲି ମିଷ୍ଟର ଇଣ୍ଡିଆ ଯାଇ ଥାନାରେ କମ୍ପ୍ଲେନ କରି ଆସିଲା ପରେ ଆପଣ ମତେ ପଠେଇଦେଲେ ପ୍ରଥମେ କିଛି ପ୍ରମାଣ ସଂଗ୍ରହ କରିବା ପାଇଁ। ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ନ ଆସି ଜଣେ ସାଧାରଣ ଲୋକ ହିସାବରେ ଆସି ସବୁ ଘଟଣା ଉପରେ ନଜର ରଖିଥିଲି। ମୋବାଇଲରେ ବହୁତ ଗୁଡ଼େ ପ୍ରମାଣ କଲେକ୍ଟ କରିଛି। ସେଥିମଧ୍ୟରୁ ଏଠି ଘଟିଥିବା ଘଟଣା ମଧ୍ୟ ଗୋଟେ ପ୍ରମାଣ।
ଏଠି ଘଟିଥିବା ଘଟଣା ଭିତରେ ଦୋଷୀ କିଏ?
କେବଳ ମିଷ୍ଟର ଇଣ୍ଡିଆକୁ ଛାଡ଼ିଦେଲା ପରେ ଏଠି ଆଉ ସମସ୍ତେ ଦୋଷୀ। ଜଣେ ଗୋରୁ ବିକିବାକୁ ଆସିଛି, ଜଣେ ଗୋରୁ କିଣିବାକୁ ଆସିଛି, ଆଉ ଜଣେ ତାକୁ ସପୋର୍ଟ କରିବାକୁ ଆସିଛି।
ଗାଈ ନବାକୁ ଆଇଥିଲେ।
ନା, ମିଛ।
Thanks mister India. ଥାନାକୁ ଚାଲ।
କାହିଁକି? ଆମେ
ତୁ ଜାଣୁ କଣ ଭୁଲ କରୁଛୁ? ତତେ କୋଉଠି ରେପ୍ ଆଟେମ୍ପ୍ଟ କରୁଥିଲା, କୋଉଠି କୋଉଠି ଚିହ୍ନ ଅଛି, ସବୁ ପରୀକ୍ଷା ହବ।
ଆଜ୍ଞା, ଛୁଆଟା।
ମିଛ, ସିଧା କଲା ମିଛ।
ସେ ଯାହା କଲା ମିଛ, ତୁ ସତ୍ୟବତୀ ଆଉ।
ଛୁଆ।
ହଁ, ସତକୁ ବାଟିକି ପିଇ ଦେଇଛୁ।
ସତ୍ୟବତୀ ଗୁନ୍ଦା।
ଚୁପ୍। ବହୁତ କଥା କହୁଛୁ ନାଇଁ?
ଛୋଟ ପିଲାଟା।
ଛୋଟ, ସିଏ ଛୋଟ, ସେ ପୃଥିବୀର ସବୁଠାରୁ ବଡ। ଛୋଟ ସିଏ। ଅପେକ୍ଷା କର।
ବାବା, ଏ ବାବା, ବୋଉ, ଏ ବୋଉ, ତମେ ଆସି ଦେଖିଯାଅ, ତମ କଥା ନ ମାନି ନିଜ ଇଚ୍ଛାରେ ବାହା ହେଇ ମୁଁ କେତେ ଖୁସିରେ ଅଛି। ତମେମାନେ ସମସ୍ତେ ମତେ ମନା କରିଥିଲ ୟାଙ୍କୁ ବାହା ହବାକୁ, ହେଲେ ମୁଁ କହିଥିଲି ମୋ ଅବଦୁଲ ସେମିତି ନୁହନ୍ତି। ତାର ପରିଣାମ ମତେ ଆଜି 40 ଖଣ୍ଡ ହବାକୁ ପଡିବ।
ଯଦି 40 ଖଣ୍ଡ ହବାକୁ ଚାହୁଁନୁ, ପୋଲିସ ପାଖକୁ ଯିବାର ରାସ୍ତାଟା ଭୁଲ ଯାଅ। ए सुन, तेरे पास अभी दो रास्ता, ଚୁପ୍ ରହିବୁ या 40 ଖଣ୍ଡ ହବୁ। ଆଲ୍ଲାହ କସମ, ବକରି କାଟିଲା ଭଳିଆ କାଟିକି ତୋତେ 40 ଖଣ୍ଡ କରିଦେବି।
40 ଖଣ୍ଡ କରିବା ଝିଅ ମୁଁ ନୁହଁ। ପାରୁଛ ଯଦି ଏବେ ମତେ 40 ଖଣ୍ଡ କରିଦିଅ।
तेरी नसीब अच्छा है कि तुझे 40 ଖଣ୍ଡ କରିବା ପାଇଁ मेरे पास वक्त नहीं। नहीं तो।
ମୁଁ ଆଜି ଠିକ ବୁଝିପାରୁଛି ଲଭ୍ ଜିହାଦର ଡେଫିନେସନ କଣ।
हमारा टारगेट ଏ ନିରୀହ ହିନ୍ଦୁ ଝିଅମାନଙ୍କୁ ଫସେଇ ମୁସଲମାନ କରିବା। ଏଇ ପୋଲିସ ଗାଡ଼ିଟା ବୋଧେ ଆମ ଘର ଆଡ଼େ ଆସୁଛି। ଶୁଣ, मैं अंदर ଅଛି। पुलिस के आगे मेरे बारे में कुछ भी କହିବାକୁ କୋशिश କରିବୁ, हमारा घर ଭିତରେ ଯୋଉ କହରିଆ ଛୁଆଟା ଅଛି, उसको मैं जान से मार दूंगा।
ତମେ କଣ କହୁନା କହୁଛି?
अरे, पुलिस तो मुझे कभी भी पाई नहीं, लेकिन हाँ, तेरा बेटा का डेड बॉडी तेरे पास जरूर आके पहुंचेगा। तो इसीलिए मैं बोलता हूँ, चुपचाप रहना तेरे लिए अच्छा है। याद रख, 40 पीस। इलाहा इल्लल्लाह 40 ଖଣ୍ଡ କରିଦେବି, 40